ଉଚ୍ଚ ଶିକ୍ଷାନୁଷ୍ଠାନରେ ପୁଣି ରାଗିଂ ବ୍ୟାଧିକୁ ନେଇ ଉଦବେଗ। ଏଥର ଅଭିଯୋଗ ଆସିଛି ରାଜଧାନୀର ଏକ ଘରୋଇ ବିଶ୍ବବିଦ୍ୟାଳୟରୁ। ବିଶ୍ବବିଦ୍ୟାଳୟର ଜଣେ ପ୍ରଥମ ବର୍ଷ ଆଇନ ଛାତ୍ରୀଙ୍କୁ ତିନିଜଣ ସିନିୟର ଛାତ୍ରୀ ମାଡ଼ ମାରିଥିବା ଏବଂ ଏଥିରେ ତାଙ୍କ ହାତର ସଫ୍ଟ ଟିସୁ ଫ୍ରାକ୍ଚର ହୋଇଥିବା ଅଭିଯୋଗ ହୋଇଛି। ହଷ୍ଟେଲରେ ଘଟିଥିବା ଏ ଘଟଣାକୁ ନେଇ ଛାତ୍ରୀ ଜଣକ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ନ୍ୟାୟ ପାଇନଥିବାରୁ ପରିବାର ସହ ଏନେଇ ଭରତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାଗିଂ ଏବଂ ବିଭିନ୍ନ କାରଣ ପାଇଁ ବାରମ୍ବାର ନିର୍ଯାତନା ଲାଗି ଛାତ୍ରୀ ଜଣଙ୍କ ପ୍ରଥମ ସେମିଷ୍ଟର ଦେଇପାରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଆଣ୍ଟି ରାଗିଂ ସେଲ୍ର ଅଭିଯୋଗ ସତ୍ତ୍ୱେ ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିବାରୁ ବିଶ୍ୱବିଦ୍ୟାଳୟ ଛାଡ଼ିଦେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ଏନେଇ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
मेरे को पढ़ना है दीदी, तो थोड़ा आप आस्ते बात कीजिए, थोड़ा लाइट ऑन कर लूंगी, तो इसलिए उनका ईगो हर्ट वगैरह भी हो गया था। और वो लोग बोल रहे कि तुम्हारे आने के बाद से मेरा रिलेशनशिप ठीक नहीं चल रहा है, ये सब लेके वो लोग मेरे को मारना स्टार्ट किए। पहले वो लोग मेरा फोन छीन के मेरा प्राइवेट चैट जो मैं अपने फ्रेंड्स लोगों के साथ, अपने मम्मी पापा के साथ जो भी चैटिंग की थी, वो सब लेके पढ़ने लगे। और 14 तारीख को हुआ था कि मैं अपने फ्रेंड को एक चैट लिखी थी कि देखो यार, बहुत रो रही है दीदी, बहुत रो रही है, शायद इनका बॉयफ्रेंड अच्छा इंसान नहीं है। तो दीदी वो पढ़ के आके मेरे को पहले मारी थी 14 तारीख को।
ରାଗିଂ ହେଲା, ତାকে ମାଡ଼ ହେଲା, ତାର ସଫ୍ଟ ଟିସ୍ୟୁ ଫ୍ରାକ୍ଚର ହେଲା। ଆଚ୍ଛା, ଡିନ୍ ସାର୍ ମତେ କହିଲେ 17ରେ କି 20ରେ ଗୋଟେ ଡିସିପ୍ଲିନାରୀ କମିଟିର ମିଟିଂ ହବ, ସେଥିରେ along with the students their parents are to be present there. ତାଙ୍କର ପେରେଣ୍ଟସ୍ ଆସିଲେ ନାହିଁ, ଖାଲି ଆମେ ଯେ ଭୁକ୍ତଭୋଗୀ ସେ ସେଠି ତାଙ୍କ ପେରେଣ୍ଟ ନେଇକରି ବସିଲେ, ସେମାନେ ଆସିଲେ ନାହିଁ। ତ this is just faux pas ନା, ଏଟା କିଛି ମିନିଂ ହେଲା ନାହିଁ। ଏ ମିଟିଂର କ'ଣ ମିନିଂ ହେଲା?